ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏଇଟା ହଉଛି ଶୀତୁଆ ସକାଳ। ତ ଶୀତୁଆ ସକାଳ ତ ନିହାତି ସମସ୍ତଙ୍କୁ ବହୁତ କଷ୍ଟ ହଉଥିବ ସକାଳ ସକାଳ ଉଠିବା ପାଇଁ। ମତେ ବି ବହୁତ କଷ୍ଟ ହୁଏ, କାହିଁକିନା ମୁଁ ଏତେ ଗାଧି ନାହିଁ, ମାନେ ସକାଳ 8ଟା ବାଜିଲାଣି କିନ୍ତୁ ଗାଧି ନାହିଁ। ମାନେ କଣ ହେଇଛି କି ଘରେ ଆଉ କାହାକୁ କହି ତ ପାରୁନି ଯେ ମତେ କଷ୍ଟ ଲାଗୁଛି ସକାଳୁ ସକାଳୁ ଉଠିବା ପାଇଁ। ତ ଏବେ ହିଁ ଶାଲଟା ଘୋଡ଼ିଥିଲି, ଏବେ ଆପଣଙ୍କ ସହିତ କଥା ହେବି, ତ ସେଥିପାଇଁ ଶାଲଟା କାଢି ଦେଇକି କଥା ହଉଛି। ନହେଲେ ଆପଣମାନେ ଭାବିବେ ୟାକୁ ଏତେ ଶୀତ ନା ଏତେ ପର୍ଯ୍ୟନ୍ତ ଘୋଡ଼ିଛି। ତ ସେ ଯାହା ହଉ, ସକାଳ ତ 8ଟା ବାଜିଲାଣି, 8ଟା ବାଜିଲାଣି। ଦେଖନ୍ତୁ ମୋ ବେଡ୍ ଏତେ ପର୍ଯ୍ୟନ୍ତ ମୁଁ ଗୋଛା ଗୋଛି କରିନି କି କିଛି କରିନି। ତାପରେ ଟିକେ ଗୋଛା ଗୋଛି କରିବା। ତ ଦେଖିବା, ଗୋଛା ଗୋଛି କଲା ବେଳକୁ ୟା ଭିତରେ କିଏ ଶୋଇଛି ଦେଖିବେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୂର୍ଖ ଶୋଇଛି ଦେଖନ୍ତୁ, ହସୁଛି ଦେଖୁଛନ୍ତି ନା? ଏଇ ଉଠ ଉଠ, ଦେଖ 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 ଦେଖ, ଉଠ। ବିଶ୍ୱାସ କରନ୍ତୁ, ଇଏ ମାନେ ବୋହିବାକୁ ବହୁତ ନିଦ। ଦେଖନ୍ତୁ ଉଠୁନି, ମାନେ ସକାଳ 8ଟା 8:30 ବାଜିବାକୁ ବସିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଉଠୁନି। ଏଇ ଉଠ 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 ଉଠ, ଦେଖ ବାପା ଉଠ, ଦେଖ ଦେଖ ଦେଖ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ ବାପା, ସକାଳ ସକାଳ ଗୁଡ ମର୍ଣ୍ଣିଂ କରିଦିଅ, ଗୁଡ ମର୍ଣ୍ଣିଂ। ଦେଖନ୍ତୁ, ଏ ଦେଖନ୍ତୁ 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 ନା କାନ୍ଥରେ ଦେଖନ୍ତୁ, ଆକ୍ସନଟା ଦେଖନ୍ତୁ। ଏଇ ଦେଖ ତ ସମସ୍ତେ ଚାହିଁଛନ୍ତି ପରା, ସକାଳୁ ସକାଳୁ ଦେଖ ଚାହିଁଛନ୍ତି। ଆଉ ସେ ଯାହା ହଉ, ତାର ଯାହା ହଉଛି ହଉ, ସେ ପୁଣି ଶୋଇପଡ଼ିଲା। ଦେଖିଲେ ଆପଣମାନେ। ଏଇ ଦେଖନ୍ତୁ ସାଙ୍ଗମାନେ, ବ୍ୟାଗଟା ତ ମୁଁ ନେଇକି ଆସିଲି, କିନ୍ତୁ ଏ ବ୍ୟାଗରେ କଣ ଅଛି ସେଇଟା ଆପଣଙ୍କୁ ବି ଦେଖେଇବି। ଆଉ ଆଜି ସକାଳେ ଆମର ମୁଢି ଖିଆ ହବ, ତ ମୁଢି ଖିଆରେ କିଛି ଖାସ ଅଛି ଆଉ ବହୁତ ପୁରା ଜମିଯିବ ଆଜି ମୁଢି ଖିଆଟା। ତ ମୁଢି ଖିଆରେ କଣ ଖାସ ଅଛି ଏତେବେଳେ ଆପଣଙ୍କୁ ଦେଖିବି। ଆପଣମାନେ ଠିକ ସେ ଦେଖୁଥିବେ, ସ୍କିପ୍ ଜମା କରିବେନି। ଦେଖନ୍ତୁ ମୁଁ ଗୋଟେ ଜିନିଷ କାଢୁଛି, ମୁଢି ଖିଆରେ ଆମର ଆଜି କଣ ସ୍ପେସିଆଲ ଅଛି। ଏଇ ଦେଖନ୍ତୁ, ଦେଖିଲେ ତ ଏଇଟା ଆପଣମାନେ କଣ ଭାବୁଥିବେ, କଣ ଏଇଟା ଗେସ୍ କରିପାରିଲେ? ଦେଖନ୍ତୁ ଏଇଟା ହଉଛି ବାଇଗଣ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ବାଇଗଣ। ଏମିତି ବାଇଗଣ ଆପଣ ଦେଖିଛନ୍ତି ନା? ନା କୁହନ୍ତୁ, ଦେଖିଛନ୍ତି? ଦେଖିନଥିବେ। ହଁ, ଦେଖି ବି ଥିବେ, ଦେଖିନଥିବେ କଣ ପାଇଁ? ଏଇଟା ସମସ୍ତ ଆଡେ ବି ଅଛି। ଏଇଟା ହଉଛି ରାଉରକେଲା ବାଇଗଣ, ମାନେ କିଛି ଖାସ ଅଛି ଏଥିରେ। ଦେଖନ୍ତୁ ରାଉରକେଲାରୁ ଆସିଛି ବାଇଗଣ, କୋଉଠିକି ଆସିଛି? ବାଲେଶ୍ୱରକୁ ଆସିଛି। ତ ଏଇଟା ହଉଛି ଦେଖନ୍ତୁ ରାଉରକେଲା ବାଇଗଣ। ଏମିତି ବାଇଗଣ ତ ଆମର ଏଠି ବାଲେଶ୍ୱର ବି ନାହିଁ, ଦେଖୁଛନ୍ତି ନା? ତ ଆଜି ୟାକୁ ପୋଡ଼ିକି ଖାଇବା, ୟାକୁ ପୁରା ପୋଡ଼ିକି ଖାଇବା। ଉଫ୍, ମସ୍ତ ଜମିବ। ଏଥିରେ ଲୁଣ, ଲଙ୍କା, ପିଆଜ, ଜିରା ପୁରା ପକେଇକି ଜମେଇକି ଖାଇବାକୁ ପଡିବ। ତ ଯେତେବେଳେ ମୁଁ ପୋଡ଼ିବି ତ ସେତେବେଳେ ଆପଣଙ୍କୁ ଦେଖିବି। ଇଏ କିରେ ଶୋଇ ଉଠିକି ଗୋଟେ ବସିଛି କେମିତି ଦେଖନ୍ତୁ, ଅଧା ମୁହଁରେ ବସିଛି। ଏଇ ଦେଖ ମା, କଣ ନେଇକି ଆସିଛି ମୁଁ ଦେଖ।
ବାଗଣ ହେଇଛି ସେଟା କଣ?
ବାଇଗଣ ଆଇଛି, ବାଇଗଣ ଆଇଛି ରାଉରକେଲାରୁ। ତ ଆପଣମାନେ ଭାବୁଥିବେ କୋଉଠୁ କେମିତି ଆଣିଲା। ତ ଏଇଟା ମୋ ଭେଣେଇ ଆଉ ମୋ ଦିଦି ନେଇକି ଆସିଛନ୍ତି ରାଉରକେଲାରୁ। ତ ଯାଇଥିଲେ ନା କହୁଥିଲି କାକା ପୁଅଙ୍କ ବାହାଘର ଥିଲା, ତ ମୁଁ ତ ରିସେପସନ ଯାଇନଥିଲି, ତ ସେମାନେ ଯାଇଥିଲେ, ତ ସାଙ୍ଗରେ କଣ ନେଇକି ଆସିଛନ୍ତି ଦେଖନ୍ତୁ, ଗୋଟେ ସ୍ପେସିଆଲ ବାଇଗଣ। ତ ମୁଁ ଆଗେ ପୋଡ଼ିନିଏ, ତାପରେ ଆପଣଙ୍କ ସହିତ କଥା ହେବି। ମା ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି ଦେଖନ୍ତୁ। କେମିତି ଲାଗିଲା ମା?
ନା, ପାଳ ବାଗଣ ଇଏ।
ପାଳ ବାଇଗଣ।
ହଁ।
ତାର ପାଳ କି କଣ ମୁଁ ତ ଜାଣିନି, କିନ୍ତୁ ବାଇଗଣ ହିଁ ଜାଣିଛି, ଏଇଟା କେବଳ ବାଇଗଣ।
ୟାକୁ ଦି ଫାଳ କରିଦେଇକି ତେଲ ଢାଳି ଦେଇ ଚୁଲି ଇଏ ଅଙ୍ଗରା ଚୁଲ ବସେଇଦେନେ।
ଅଙ୍ଗରା ଚୁଲି ଏବେ ତ ସକାଳ ଟାଇମରେ ଅଙ୍ଗରା ଚୁଲି ହେଇନାହିଁ, କଣ କରିବା ତେବେ?
ବସେଇଦେନେ ବେଶୀ ଏକା ନହୁଣି ମେଚା।
ହଁ କହୁଥିଲେ ମୋ ବାପା କହୁଥିଲେ ଏଇଟା ମିଠା ଲାଗୁଛି ମା। ତ ସାଙ୍ଗମାନେ, ମୁଁ ଭାବିଥିଲି ବାଇଗଣଟାକୁ ମୁଁ ଚୁଲିରେ ପୋଡ଼ିଥାନ୍ତି, କିନ୍ତୁ ଦେଖିଲା ବେଳକୁ ଚୁଲି କାହାରି ବି ଜଳୁନାହିଁ, ତ ପୋଡ଼ି ହେଲାନି। ତ ସେଥିପାଇଁ କଣ କଲି ନା ଶେଷରେ ଆଉଥରେ ଆଣିକି ଦେଖନ୍ତୁ ଗ୍ୟାସରେ ହିଁ ପୋଡ଼ିବାକୁ ପଡ଼ିଲା। ତ ଦେଖୁଛନ୍ତି ନା ଚାଲିଛି ଅଭିଯାନ ଆମର ଚାଲିଛି ବାଇଗଣ ପୋଡ଼ା। ତ ସମସ୍ତଙ୍କ ପାଟିରେ ତ ଲାଳ ବହିଲାଣି ଯେ ରାଉରକେଲା ବାଇଗଣଟା ସମସ୍ତେ କହୁଛନ୍ତି ମିଠା ମିଠା ଲାଗେ। ତ ସମସ୍ତେ କହୁଛନ୍ତି ନା ମୁଁ ଖାଇନାହିଁ, ରାଉରକେଲାରୁ ଶୁଣିଥିଲି। ତ ମୋ ବାପା ଖାସ କରିକି ବାଇଗଣ ଦେଇଛନ୍ତି ଝିଅ ପାଇଁ, ଆଜି ତାକୁ ସମସ୍ତେ ଖାଇବେ। ତ ସମସ୍ତଙ୍କ ପାଟିରୁ ତ ଲାଳ ବହିଲାଣି। ତ ଯେତେ ଶୀଘ୍ର ହେଇଯିବ ତତେ ଶୀଘ୍ର ସମସ୍ତଙ୍କୁ ମୁଁ ଚଟୁଣି ବନେଇକି ଦେବି, ଚଟୁଣି ବନେଇକି। ତ ଦେଖନ୍ତୁ ବାଇଗଣଟା ମାନେ ପୁରା ବିଶ୍ୱାସ କରନ୍ତୁ ପୋଡ଼ିଗଲା ବେଳକୁ ପୁରା ନରମ। ଦେଖନ୍ତୁ ମଞ୍ଜିଆ ବାଇଗଣ ନୁହେଁ ମତେ ଲାଗୁଛି, ପୁରା ନରମ ଅଛି। ତ ସାଙ୍ଗମାନେ ଦେଖନ୍ତୁ ମୁଁ ବାଇଗଣ ପୋଡ଼ି ସାରିଲିଣି, ଆଉ ବାଇଗଣ ଛେଞ୍ଚିବି ଏବେ, ମାନେ ବାଇଗଣ ଚଟଣି କରିବି। ତ ବାଇଗଣ ଚଟଣି ପାଇଁ ମୋର କଣ କଣ ଦରକାର ଦେଖନ୍ତୁ, ମୁଁ ନେଇକି ଆସିଛି ପିଆଜ, କଞ୍ଚା ଲଙ୍କା, ତା ସାଙ୍ଗରେ ଜିରା ଆଉ ସାଙ୍ଗରେ ଲୁଣ। ତ ଏବେ ଚଟଣି ଟିକେ କରିଦେବା, କାହିଁକିନା ବହୁତ ଲେଟ୍ ହେଲାଣି। ବାବୁ ଆମର ଗାଧେଇକି ଆସି ସାରିଲେଣି, ଆଉ ଖାଇବେ ଯଦି ଟିକେ ଲେଟ୍ ହେବ ମତେ ଗାଳି ପଡ଼ିବ କି କଣ କରିବ, ମାଡ଼ ପଡ଼ିବ। ରେଡି କରିଦିଏ। ଦେଖନ୍ତୁ ଆଜି ପିଆଜକୁ କଟା ହେଇଗଲା, ବାଇଗଣ ଚଟଣି କରାଯିବ, ବାଇଗଣ ସାଙ୍ଗରେ ପୁରା ଛେଞ୍ଚି ଦିଆହବ ପୁରା। ତ ଏଇଟା କଣ କରିବା, ଏଇଟା ଛେଞ୍ଚିବା ବାଇଗଣ। ସାଙ୍ଗମାନେ ଦେଖିଲେ ବାଇଗଣ ପୋଡ଼ା ବି ହେଇଗଲା, ଚଟଣି ବି ହେଇଗଲା। ତ ଏବେ ମୁଢି ଖିଆ ହବ। ତ ଦେଖନ୍ତୁ ବାପୁ ପୁଅ ତାଙ୍କର ଖାଇବା ପାଇଁ ବସିଛନ୍ତି।
ରଖିଦିଅ। ଭାଙ୍ଗିଯିବ।
ରଖିଦିଅ, ରଖିଦିଅ, ଦୁଷ୍ଟ ଛୁଆ, ଦୁଷ୍ଟ ପିଲା, ରଖିଦିଅ।
ତ ଖିଆ ସରିଲାଣି। ତ ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ଆଉ ପୂଜା ସବୁ ସରିଯାଇଛି। ତ ଏବେ ମୁଁ ଖାଇନି, ତ ଖାଇବି, କିନ୍ତୁ 5 ମିନିଟ୍ ପରେ ଖାଇବି। ତ କ'ଣ ପାଇଁ ଖାଇବି, ଆପଣଙ୍କୁ ତ ଆଗରୁ କହିଥିଲି ଯେ ଆମ ଘରେ ସମସ୍ତେ ଅଣ୍ଡାକୁ ବହୁତ ଭଲ ପାଆନ୍ତି। ତେଣୁ ଅଣ୍ଡା ଆଜି ଝୋଳ ହବ ଘରେ। ତ ଅଣ୍ଡା ଝୋଳ କରିବା ପୂର୍ବରୁ ତାକୁ ତ ସିଝେଇବାକୁ ପଡ଼ିବ ନା, ତ ସେଥିପାଇଁ ଅଣ୍ଡାକୁ ଟିକେ ସିଝିଦେବି, ଅଣ୍ଡା ଆଳୁକୁ ଦୁଇଟା ସିଝିଦେବି, ତାପରେ ଯାଇକି ଖାଇବି। ତ ଆଗେ ଟିକେ ସେ କାମଟା କରିଦିଏ, କାହିଁକିନା ଏଠି ଅଣ୍ଡା ଅଛି ତଳେ। ଏ ଦେଖନ୍ତୁ ଅଣ୍ଡା, ଦେଖନ୍ତୁ ନା। ଅଣ୍ଡା ଝୋଳ ଖାଇବ, ଦେଖିଲା ବେଳକୁ ଜାଳ ନାହିଁ। କୁଟା ଆଉ ବାଉଁଶ ସବୁ ମିଶିକି ନେଇକି ଆସିଛି, ଏଇଠି ରଖିଛି। ଅଣ୍ଡା ଝୋଳ, ଅଣ୍ଡା ଝୋଳ। ଅଣ୍ଡା ଏବେ ସିଝେଇବା। ଆଗେ ଏଥିରେ ଅଣ୍ଡା ପକେଇଦେବା। ଆଜି ଖାଇବାଟା ଜମିଯିବ ଅଣ୍ଡା ଝୋଳରେ। ହେଇଗଲା, ଏବେ ଟିକେ ଚୁଲିଟା ଜଳେଇଦେବା। ଆଗେ ଅଗ୍ନି ଜୁହାର।
ତୁମେ ଗୋଟେ ପାଟିରେ
ଆଠି ଏଠି ଦିଅ ସାର୍, କଣ ଖୋଲିକି ଦିଅ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଦି ଦେଉର ଆସିଛନ୍ତି, ମାନେ ଦି ଜଣ ଦେଉର କାକାଙ୍କର ପୁଅମାନେ ଆସିଛନ୍ତି, ବାହାରୁ ଆସିଛନ୍ତି, ମାନେ ବିଦେଶରୁ ଆସିଛନ୍ତି।
ଆମ କିସ ନେ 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 ନେ।
ତ କାକି କଣ ଦଉଛନ୍ତି? ଚକୋଲେଟ ଦଉଛନ୍ତି। ଦେଖନ୍ତୁ, ଏଇ ଚକୋଲେଟ ବାଣ୍ଟିବା ପାଇଁ ଦିଅ, ଦିଅ ଦିଅ।
ଏଟା ତା ଝିଅ ପୁଅକୁ ଦେଇଦେବ ଜାନା।
ମତେ ଖୋଇ ଦିଅ ତ ଗୋଟେ।
ତାରି ତାହାରି ଝିଅ ପୁଅ।
ମୋ ଝିଅ ପୁଅ ତ ସ୍କୁଲ ଯାଇଛନ୍ତି।
ଏ ଖାଲି ମତେ ଦେବୁ, ମୁଁ ଆଇନି ଆମ।
ମୋ ପୁଅ ଅଛି, ତାଙ୍କ ପୁଅ ଅଛନ୍ତି, ଆମ ପୁଅ ଝିଅ ଅଛନ୍ତି।
ଦିଅ, ହଁ ଦେମି, ହଁ ଦେମି।
କେତେ ଚକୋଲେଟ ଦବ?
ଅଛି ତ ଖାଇବ।
ଦେଖନ୍ତୁ କେତେ ପିଆସ ଆମ କାକି ଦେଖୁଛନ୍ତି, ଖୁଇ ଦଉଛନ୍ତି। ହଁ,
ମୁଁ
ଏଇ ଭଳିଆ ଖୁଡି ଶାଶୁ ହବା ଦରକାର।
କିଣିଲା ନା ମୁଁ ଆଉ ମା ଆମ ଛନକାକୁ ମୁଁ ଆଉ ଆଇଛି।
ହଉ, ଚକୋଲେଟ ଆଜି ନେଇକି ଆସିଲ, ମୁଁ ଡାକିଲାକୁ ଆସୁଛ, ତାହେଲେ ତୁମେ ଆମକୁ ଭଲ ପାଉନି ମତେ ଲାଗୁଛି।
ନା, ମୁଁ ଭଲ ପାଏ, ସବୁ ଭଉଣୀ ଯାକ ଭଲ ପାଏ।
ତୁମେ ଏଇ ମୁନିକି ଭଲ ପାଉନା, ସେଇ ଯୋଉ ସେମାନେ ମୁନି ଚୁନିକି ଖୋଜୁଛ।
ମୁନି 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 ମୁନି।
ଝଗଡା କରତେ ଚାଲି ଆସିଲେ।
ତୁମ ପୁଅକୁ ଦିଟା ଦେଇଦବ, ଆଉ କିଛି ଆହା ନିଅ।
ସିଏ ତାର ପଛର ଲାଇନରେ ଠିଆ ହେଇଛନ୍ତି।
ତେଲ ପକାଇଲ।
ମୁଁ ଚକୋଲେଟ ନେବିନି।
ଏଇଟା ପାଟିରେ ପକେଇଦିଅ।
ତମେ କଣ ଅଧିକା ନବ ନା କଣ?
ଖଡ଼ିକି ଦେମି।
ତୁମେ ଏଥର ମୁଁ କାଇଁ ଧରିଛି? ମୁଁ ଧରିନି।
କେତେ ବି ଆଣି।
କେତେ ଚକୋଲେଟ ମିଳିଲା? ଚାରିଟା ମିଳିଲା। ଦେଖି, ଏ ଯାଟା ବଡ ହେଇଯାଉଛି। କାକି କହୁଥିଲେ ମାଗିକି ଚାରିଟା ଚକୋଲେଟ ମାଗିଛି। ବଡ ଚାଲୁଛନ୍ତି ହେଲା। ହେଲେ ମୁଁ ଯାଇକି ମାଗି ଆଣିବି ବାସ୍। କାକି ବସ ଦେଲେ କିନ୍ତୁ ସମସ୍ତେ। ତ ଏଠି ଅଣ୍ଡା ଆମର ଛଡେଇକି ମୁଁ ତାକୁ ନେଇ ଭାଜି ଦେଇ ସାରିଲିଣି। ଚୁଲି ଧୂଆଁ ହେଲା କଣ ପାଇଁ ରେ? ଆଖି ତ ଲୁହ ବାହାରି ଯାଉଛି, ଚୁଲି ଧୂଆଁ ହଉଛି, କଣ କରିବୁ? ଦେଖୁନ ନା କେତେ ବଡ ନଳି। ହଁ, ଚୁଲି ଜାଳିବ ମାନେ କାନ୍ଦି କାନ୍ଦି ଜୀବନ ଯିବ। ତ ଏଠି ଦେଖନ୍ତୁ, ମୋର ହେଇଗଲା ଅଣ୍ଡା କଷା। ତାକୁ ଟିକେ ପାଣି ଢାଳି ଦେବି, ବେଶୀ ପାଣି କରିବିନି। ବାସ୍, ତାପରେ ରେଡି ହେଇଯିବ, ଖାଇଦେବା ଗରମ ଗରମ ଭାତ। ତ ସାଙ୍ଗମାନେ, ଫାଇନାଲି ମୋର ରୋଷେଇ ସରିଗଲାଣି, ମାନେ ଅଣ୍ଡା ଝୋଳ ସରିଗଲାଣି। ତ ଏବେ ଖାଇବା ପାଇଁ ଆସିବେ ସମସ୍ତେ, ତ ଖାଇଦେବେ, ତାପରେ ଆଉ କିଛି ଆଉ ଦେଖିବା। ଦେଖନ୍ତୁ, ଏଠି ଅଣ୍ଡା ରୋଷେଇ କରିସାରିଲିଣି, ଏବେ ଖାଇବା ଷ୍ଟାର୍ଟ କରିଦେବା।